ନକଲି ବିଦେଶୀ ମଦ କାରଖାନା ଠାବ, 20 ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ଜବତ। କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ଅବକାରୀ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତ ଏବଂ ଅନ୍ୟ କର୍ମଚାରୀଙ୍କ ସହ ମାଜିଷ୍ଟ୍ରେଟ୍ ଭାବେ କୋଟପାଡ଼ ତହସିଲଦାର ଟ୍ୱିଙ୍କଲ ସେଠୀଙ୍କ ଉପସ୍ଥିତିରେ କୋଟପାଡ଼ର ବଣ୍ଡାଗୁଡ଼ା ବସ୍ତିର ଏକ ଭଡ଼ା ଘରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ତିଆରି କରୁଥିବା କାରଖାନା ଠାବ ହୋଇଛି। ସେଠାରୁ ଆନୁମାନିକ 20 ଲକ୍ଷ ଟଙ୍କା ମୂଲ୍ୟର ନକଲି ବିଦେଶୀ ମଦ ସହ ସ୍ପିରିଟ୍, ଲେବଲ, ଠିପି ଓ କିଛି ରାସାୟନିକ ଦ୍ରବ୍ୟକୁ ଜବତ କରାଯାଇଛି। ଆଗାମୀ ଦିନରେ ନୂଆବର୍ଷ ଏବଂ ପୋଙ୍ଗଲ ପର୍ବ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ଚଢ଼ାଉ କରାଯାଇଛି। ବିଗତ ଦିନରେ ମଧ୍ୟ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନକଲି ମଦ ବିକ୍ରି ହେଉଥିବା ନେଇ ଅନେକ ଅଭିଯୋଗ ହୋଇଛି, କିନ୍ତୁ ଅବକାରୀ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଶୂନ ଥିଲା। କୋଟପାଡ଼ ଅଞ୍ଚଳରୁ ଠାବ ହୋଇଥିବା ନକଲି ମଦ ତିଆରି କରୁଥିବା ବେପାରୀମାନଙ୍କ ସହ କୋଟପାଡ଼ର ଅବକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କ ଭୂମିକା ସନ୍ଦେହ ଘେରରେ ରହିଥିବା ଭଳି ମନେ ହେଉଛି। ଏହା ସହ ଜିଲ୍ଲାର ଜୟପୁର ସମେତ ଅନ୍ୟ ଅଞ୍ଚଳମାନଙ୍କରେ ମଧ୍ୟ ନକଲି ମଦ ତିଆରି ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। କୋଟପାଡ଼ର ଏହି ନକଲି ମଦ ତିଆରି କରୁଥିବା ବେପାରୀ ଅମିତ ଗୁପ୍ତା ଏବଂ ମନୋଜ ଗୁପ୍ତା ଫେରାର ଥିବା ଯୋଗୁଁ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ଅବକାରୀ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଥିବା ଅବକାରୀ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଅଞ୍ଚଳରେ ଏତେ ବଡ଼ ନକଲି ମଦ କାରଖାନା ଚାଲିଥିବା ସତ୍ତ୍ୱେ କିପରି ସ୍ଥାନୀୟ ଅବକାରୀ ବିଭାଗ ଏତେଦିନ ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ନୂଆବର୍ଷ ଉପଲକ୍ଷେ ଆମର Honourable Excise Commissioner madam, Honourable Excise Collector sir, Honourable Excise Sub Collector Jeypore madam, Honourable Superintendent Excise, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ କୋଟପାଡ଼ର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତହସିଲଦାର ମ୍ୟାଡ଼ାମ ଙ୍କ ଉପସ୍ଥିତିରେ ବଣ୍ଡାଗୁଡ଼ା ଯେଉଁ ଅଛି ଆମର କୋରାପୁଟ ର କୋଟପାଡ଼ ଏରିଆର ବଣ୍ଡାଗୁଡ଼ାର ଏକ ବସ୍ତିରେ ଏକ ଭଡ଼ା ଘରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉ କରିବାରୁ ବିପୁଳ ପରିମାଣରେ ଡୁପ୍ଲିକେଟ୍ ଫରେନ୍ ଲିକର, 1500, ପ୍ରାୟ 1535 litre duplicate foreign liquor, cork, Yale, ଆମର HB spirit, blended spirit, duplicate Yale, cork, punching machine ସବୁ ଜବତ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ ହେଇଯିବ ପ୍ରାୟ 20 ଲକ୍ଷ ଟଙ୍କା।